ଚଳିତ ବର୍ଷ ଧୁମଧାମରେ ପାଳନ ହେବ ମା ଗଜଲକ୍ଷ୍ମୀଙ୍କର ପୂଜା। ଏଥିନିମନ୍ତେ ଶୁଭଖୁଣ୍ଟି ସ୍ଥାପନ। ଛତ୍ରପୁର ଲୋୟର ବସ୍ଷ୍ଟାଣ୍ଡ ସ୍ଥିତ ଲକ୍ଷ୍ମୀ କମ୍ପ୍ଲେକ୍ସ ପରିସରରେ ପୂଜା କମିଟି ପକ୍ଷରୁ ଦୀର୍ଘ 23 ବର୍ଷରୁ ଉର୍ଦ୍ଧ୍ୱ ଧରି ମା ଗଜଲକ୍ଷ୍ମୀଙ୍କ ପୂଜା ଧୁମଧାମରେ ପାଳନ କରାଯାଉଛି। ଚଳିତ ବର୍ଷ ମା ଗଜଲକ୍ଷ୍ମୀଙ୍କ ପୂଜାକୁ ଧୁମଧାମରେ ପାଳନ କରିବା ନିମନ୍ତେ ପୂଜା କମିଟି ପକ୍ଷରୁ ଶୁଭଖୁଣ୍ଟି ସ୍ଥାପନ ହୋଇଛି। କର୍ମକାଣ୍ଡ ବିଶେଷଜ୍ଞ ତଥା ପଣ୍ଡିତ ସରୋଜ କୁମାର ଶତପଥୀଙ୍କ ଦ୍ୱାରା ବିଭିନ୍ନ ପୂଜାପାଠ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଛତ୍ରପୁର ନଗର ବିଜେଡି ସଭାପତି ବି ରାଜୁବାବୁ, ଉପସଭାପତି ଅଟଳ ବିହାରୀ ପଟ୍ଟନାୟକ, କାଉନସିଲର ଦେବାଶିଷ ମିଶ୍ର, ପୂର୍ବତନ ଏନ୍ଏସି ଉପାଧ୍ୟକ୍ଷ ପ୍ରଦୋଷ କୁମାର ବେହେରା, ସନ୍ମୁଖ ପଟ୍ଟନାୟକ, କାହ୍ନୁଚରଣ ବେହେରା, ଟିକିନା ଗୌଡ଼, ଅଭିରାମ ପ୍ରଧାନ, ପୂର୍ବତନ ସରପଞ୍ଚ ଡି ରାମସ୍ୱାମୀ ରେଡ୍ଡି, ରାଜେନ୍ଦ୍ର ପଲାଇ, ଜି ମନୋଜ ରେଡ୍ଡି, ପ୍ରମୋଦ କୁମାର ସାହୁ, ସରକାରୀ ଓକିଲ ଡମିନାଥ ସାହୁ, ରବୀନ୍ଦ୍ର କୁମାର ଜେନା, ନିରଞ୍ଜନ ରାଉଳଙ୍କ ସମେତ ପୂଜା କମିଟିର ସମସ୍ତ କର୍ମକର୍ତ୍ତା ଏବଂ ବହୁ ସଦସ୍ୟମାନେ ଉପସ୍ଥିତ ଥିଲେ। ଆସନ୍ତା 27 ତାରିଖ ଦିନ ସନ୍ଧ୍ୟା 5ଟା 50 ମିନିଟ୍ ସମୟରେ ଜଳଯାତ୍ରା ଏବଂ 7ଟା 10 ମିନିଟ୍ ସମୟରେ ଅଙ୍କୁରାରୋପଣ, 28 ତାରିଖ ଦିବା 7 ଘଣ୍ଟା 30 ମିନିଟ୍ ସମୟରେ କାର୍ଯ୍ୟ ଆରମ୍ଭ ଏବଂ ନଭେମ୍ବର ମାସ 3 ତାରିଖ ଦିନ 1:15 ମିନିଟ୍ ସମୟରେ ପୂର୍ଣ୍ଣାହୁତି ହେବା ନିମନ୍ତେ ସମୟ ଧାର୍ଯ୍ୟ କରାଯାଇଛି। ଏହି ପୂଜା 7 ଦିନ ଧରି ଚାଲିବାକୁ ଥିବାବେଳେ ପ୍ରତିଦିନ ମା ଗଜଲକ୍ଷ୍ମୀଙ୍କର ସକାଳ ଆରତୀ ସହିତ ପୂଜା ଅର୍ଚ୍ଚନା ଓ ସନ୍ଧ୍ୟା ଆଳତୀ କରାଯିବ ବୋଲି ପୂଜା କମିଟି ପକ୍ଷରୁ ସୂଚନା ମିଳିଛି। ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, IYA news.